ଆଜି ଟିକେ ମୁସଲିମ ଷ୍ଟାଇଲରେ ଟିକେ କଟିଂ କରିବା ଦାଢି ପାଡ଼ି। ଦେଖନ୍ତୁ, ଏତେ ବଢିଗଲାନି। ଏଠି କାରାକାରି ହେବା, ତାପରେ ଦେଖିବା କେମିତି ଲାଗୁଛି ଆଉ କମେଣ୍ଟ କରିବେ। ଆମର ଯୋଉ ସେଭିଂ ମାନେ ସେଲୁନ ଭାଇ ଆମର ଅଛନ୍ତି ଏଠାରେ, ବହୁତ ସୁନ୍ଦର ଭାବରେ ସେଭିଂ କରନ୍ତି, ହେୟାର କଟିଂ କରନ୍ତି। ତ ଭଲ ଲାଗିଲେ ଆପଣମାନେ ବି ଆସନ୍ତୁ ଏଠାରେ, ଆଉ ମେନସନ ଦେବି ଆପଣମାନଙ୍କୁ। ରହିଲି, ବ୍ୟାକ୍ ସାଇଡରେ ଦେଖନ୍ତୁ କେମିତି ସେଭିଂ ହବ। ଏମିତି କଇଁଚି ଦେଲେ କାଟି ହଉନି। ବେକ କାଟିଲେ କାଟି ହବ ସିନା, ବାଡ଼ କାଟି ହବନି କେବେ।
ଏମିତି କାଇଁ କାଟିଲୁ? ଏମିତି ପୁରା
ନାଇଁ, ନିର୍ମଳ ନାଇଁ।
ସେ ବାନିଆନ ଜାଗାରେ ଲାଗିବ ବାଳ।
ବାଡ଼ ଲାଗୁ, ସଫା ତ ହବ। ଆଉ ବାଡ଼ ବାଡ଼ ମୋ ଆକାଡ଼। ଆମ ଗାଁରେ ଅଛି କପା ବାଡ଼। ଆମକୁ ଦେଖାଯାଉଛି।
ସେ ପ୍ୟାଣ୍ଟ ଦୌଡ଼ି ଭିଡ଼ିକି ରଖିଛି ରେ ବାପା।
ପ୍ୟାକ୍ ଗୁରୁ ପ୍ୟାକ୍।
ବ ବ ବ।
ବେଶୀ ମାରିବ। ସୁଲୁଲୁ। ଆଉ ଏବେ ବର୍ତ୍ତମାନ ଏପଟେ ଏପଟେ ସବୁ ଚଞ୍ଚା ଚଞ୍ଚି ହେଇଗଲା। ତ ଏମିତି କିଛି ରଖିଲି ଟିକେ ଦାଢି ଆଉ ନିଶଟା ଟିକେ ସାଇଜ କରିଦେଲି। ଆଉ ଆମ ନନା ବି ଏବେ ବର୍ତ୍ତମାନ ସେଭିଂ ହେବେ ନା କଣ କହୁଛନ୍ତି?
ହଁ।
ଆଉ ସେଭିଂ ହେବେ ନା ନାଇଁ? ସେଭିଂ ହେଲେ କେମିତି ଦେଖାଯାଉଛି? ଭେଣ୍ଡିଆ ନା?
ନା, ଭେଣ୍ଡିଆ ସେଭିଂ ହେଲା ପରେ ଜଣା ପଡିବ ବିଷୟବସ୍ତୁଟା। ଆମ ଗଜପତିରୁ ଆସିଛୁ। ଏଇଠି।
ଗଜପତି ଯେ କୋଉ ଗାଁ, କୋଉ ବ୍ଲକ, ତମର ସବୁ କହିଦବ।
ଆମ ରାୟଗଡ ବ୍ଲକ। ଆମେ ଏଠି କିଛି ଆମର ଦେଶର ଉନ୍ନତି କରିବା ପାଇଁ ଚେଷ୍ଟା କରୁଛୁ।
ଦେଶର ଉନ୍ନତି, ଆଜି ଅଗଷ୍ଟ 15 ବୋଲି।
हर काम देश के लिए।
और काम देश के लिए, वो बिल्डिंग के लिए बोलो।
बिल्डिंग के लिए, हर काम देश के लिए। इसलिए हम दो छोटू और मोटू इधर आके काम सब बराबर कर देता।
ଆଚ୍ଛା, ଭାଇନା ଆମର କହିଲେ ବହୁତ ସୁନ୍ଦର ଭାବରେ। ଆଉ ଆଜି ତ ଡ୍ୟୁଟି ଯିବାର ଥିଲା, ଆଉ ଚା ପିଇଲୁ ଗୋଟେ ଦୋକାନରେ, ଆଉ ଡ୍ୟୁଟି ନାଇଁ ବୋଲେ ଆମେ ରିଟର୍ନ କରିଦେଲେ। ମାନେ ଏଠି ଆଜି ଦେଶ ସ୍ୱାଧୀନ ତ।
15 ଦିନରେ ଆମର 15 ଦିନରେ ପାଞ୍ଚଟା ଛୁଟି। ଏମିତି ହେଲେ ମହିନାରେ କଣ ଉଠିବ ପଇସା?
ହଁ, ସେଇଟା ତ ଆମ ଘର ଲୋକ ମାତ୍ର କହୁଛନ୍ତି ଆଉ ପିଲା ନା, ଘର ଲୋକ କହୁଛନ୍ତି ପ୍ରବଳ ଯାଇଛନ୍ତି, ପିଲାମାନେ କାମ କରୁଛନ୍ତି, ପଇସା ମାସ ବୁଲେ ମାନେ ପେମେଣ୍ଟ କରିବେ ଆଉ ଘରକୁ ପଠେଇବେ।
ପଇସା ପ୍ରବଳ ଅର୍ଜୁଛ ଏଇଠି। କରିବେ, ଆମକୁ ଛାଡ଼ିବେ ପ୍ରତି ମାସରେ 20,000 ଲେଖା।
ଦେଖିଲା ବେଳେ 5-6 ଦିନ ଏସ୍ କରି ଶୋଉଛୁ ଆମେ ବର୍ତ୍ତମାନ, ସତ ନା ନାଇଁ?
ହଁ, ଠିକ ଠିକ।
ଆଉ ଏଇଟା ଦୟାକରି ବାହାରେ ଆଇବାଟା ଏତେ ଆସାନ ନୁହଁ। ତ ବାହାରେ ଆଇଲେ କେମିତି କାମ କରୁଛୁ, କେମିତି ନାହିଁ, ଆପଣମାନେ ତ ନେକ୍ସଟ ଭିଡ଼ିଓରେ ଦେଖେଇବୁ। କିନ୍ତୁ ଏବେ କଣ ପାଇଁ ଛୁଟି କରୁଛୁ, କଣ କେତେ ଦିନ ଛୁଟି ରହୁଛି, ସେଇଟା ବି ଜାଣନ୍ତୁ। ଆଉ ପଇସା ପତ୍ର ଉପରେ ଏମିତି ଫୋକସ ଦିଅନ୍ତୁ ନାହିଁ।
ଡିମାଣ୍ଡ କରନ୍ତୁ ନାହିଁ।
ହଁ, କାହିଁକି?
15 ଦିନରେ 5 ଦିନ ଛୁଟି, 10 ଦିନ ରହିଲା, ଆଉ 15 ଦିନ ବଳିଲା।
ହଁ, 5
15 ଦିନରେ କେତେ ଛୁଟି ହେବ, କଣ ହବ, ତା ଆମକୁ ଭବିଷ୍ୟତ କଥା ଗ୍ୟାରେଣ୍ଟି କିଛି ନାହିଁ, କହିପାରିବୁନି।
Guarantee ନାହିଁ। ଆଉ
ତା ଘର ଲୋକ କହୁଛନ୍ତି ପଇସା ପଇସା ପଇସା, ଆମ ପାଖରେ ଏବେ କିଛି ନାହିଁ, ମୋବାଇଲ ନାହିଁ, କିଛି ନାହିଁ, କଣ କରିବୁ? ବିଷୟବସ୍ତୁ ବଡ ଜଟିଳ।
ଆଉ ଏବେ ମୁଁ ଏବେ ଗାଧୋଇବି, ଗାଧୋଇବା ପାଇଁ ସବୁ ରେଡି କରିଦେଇଛି। ଏଇଠି ବ୍ୟାରେଲରେ ପାଣି ରହିଛି ତ ଏଇଠି ଆଉ
ଗୋଦରେଜ କମ୍ପାନୀର ସାବୁନ ଲଗାଉଛନ୍ତି ଗୋରା ହବା ପାଇଁ ସେ ସବୁ।
କି କମ୍ପାନୀ?
ଗୋଦରେଜ କମ୍ପାନୀର।
ଗୋଦରେଜ କମ୍ପାନୀର। ଆପଣ ମାନେ ବି ଲଗାନ୍ତୁ, ଗୋରା ହୁଅନ୍ତୁ।
ଆଉ ମହେଶ୍ୱର ସ୍ୟାଣ୍ଡେଲ ବି ଦୁଇଟା ସାବୁନ ମିକ୍ସିଂ କରିକି ଲଗେଇବେ ଆମର ଇଏ ଦିନେଶ ଭାଇ।
କେତେ ଦିନ ଭିତରେ ଗୋରା ହେବେ କାହିଁ କହିଲେ?
ଆପଣ ମିନିମମ୍ 8 ଦିନ ଭିତରେ ପୁରା ଗୋରା ହେବେ।
8 ଦିନ ଭିତରେ ଗୋରା ହେବେ।
ଫରେନିୟର ବନିଯିବେ।
ଆଉ ଦେଖନ୍ତୁ, ମୁଁ ଆଜିଠୁ କଣ୍ଟିନ୍ୟୁ କଲି, ଠିକ 8 ଦିନ ପରେ ଗୋଟେ ଭିଡିଓ ପୋଷ୍ଟ କରିବି, ସେ ଭିଡିଓରେ ଦେଖନ୍ତୁ ଗୋରା ହେଇଯାଇଥିବି।
ଗୋରା ହେଇଯିବେ। ଆପଣ ହୁଏତ ଚିହ୍ନି ପାରିବେନି।
ହଁ, କାହିଁକି ବୋଲେ ମୁଁ ଆଧାର କାର୍ଡ ସେଇଥିପାଇଁ ବୁଲଉଛି। କାହିଁକି ବୋଲେ କେତେବେଳେ ଗୋରା ହେଇଯିବି, ମୋର ଦାଢି ନିଶ ସବୁ ପାଚିଯିବ, ସେତେବେଳେ ଚିହ୍ନି ପାରିବେନି ଆପଣମାନେ। ସେଇଥିପାଇଁ ମୁଁ ଆଧାର କାର୍ଡ ବୁଲଉଛି। ଆଉ ଆଧାର କାର୍ଡ ନମ୍ବର ବି ଡିସପ୍ଲେରେ ଦେଇଦେବି। ଆଉ ଭଲ ଲାଗିଲେ ସେଇଟାକୁ ଟିକେ ସର୍ଚ୍ଚ କରି ଦେଖିବେ ମୋର ଆଡ୍ରେସ କଣ।
ଏଇ କମ୍ପାନୀର ସାବୁନଟା ଲଗେଇବେ, ଇଏ ଆକ୍ଟିଭେଟେଡ ଏ ସାବୁନଟା ଲଗେଇବେ। କିନ୍ତୁ ଏ ସାବୁନଟାକୁ ବାହାର କରି ତାର ଚେହେରାଟା ଦେଖିବ, ସେ ପୁରା ବ୍ଲାକ୍।
ଦେଖନ୍ତୁ।
ଇଏ ବି ବ୍ଲାକ୍ ମଣିଷ, ଇଏ କେମିତି ଗୋରା ହେବେ ମୁଁ ବି ସନ୍ଦିହାନ ଅଛି।
ଭାଇ, ଭାଇ, ମୁଁ ଶୁଣନ୍ତୁ ଭାଇ, ମୁଁ କଡା, ସାବୁନ କଡା, ହେଲେ ମୁଁ କେମିତି ହେବି ଧଳା?
କିନ୍ତୁ ଏତିକି ଭିତରେ
ନୂଆ ଟ୍ରିକରେ ଗାଧୋଇବା। ଆଉ ଆପଣମାନେ ଯଦି ଦେଖିବେ, ମୁଁ ଠିକ 8 ଦିନ ପରେ, ମୁଁ କହିଲି ନା, ଠିକ 8 ଦିନ ପରେ ଯଦି ଗୋରା ହେଇଛି, ତାହେଲେ ସାବୁନକୁ ଆପଣମାନେ ବି ୟୁଜ କରନ୍ତୁ। ଆଉ ୟୁଜ କଲା ପରେ ଆପଣମାନେ ଯଦି ଗୋରାଉଛନ୍ତି, ତାହେଲେ ସେ ଦୋକାନଟା ସବୁ କିଣିଦେବ।
ଠିକ ଠିକ।
ଓକେ ନା?
ଓକେ।
ଆଉ ଏବେ ଓପେନ କରିବା। ମୁଁ ବର୍ତ୍ତମାନ ଗାଧୋଇବି।
ହଁ, ସେ ସାବୁନ black ରେ
ଗାଧୋଇ ସାରିଲା ପରେ ଆପଣମାନେ ଆଉ ଦେଖେଇବି, ଇଏ ମାନେ ଚେହେରାଟା ଟିକେ ଗ୍ଲୋଇଂ ହେବ ଆଉ ଚିକ୍ ଚିକ୍ ଦିଶିବ। ଆପଣମାନେ ତ ଜାଣିଛନ୍ତି ଆଉ
ପୁରା ଆକ୍ଟିଭ, ସାରା ଦିନ 24 ଆୱାର୍ସ ଆକ୍ଟିଭ ରହିବେ ଆମର ଦିନେଶ ଭାଇ।
Active ରହିବେ।
ଆଉ ଭଲ ସ୍ୱପ୍ନ ବି, ଭଲ ଏଇର ବି ଭଲ ରହିବ ଷ୍ଟାଇଲ, ଆଉ ଦାଢି ଫାଢି ବୁଲିବ, ଷ୍ଟାଇଲ ଚିକ୍ ଚିକ୍।
ଏଇଟା କଣ ହାଇଦ୍ରାବାଦର ଜଳବାୟୁ ପୁରା ଫେମସ। ଏତେ ବିଲ୍ଡିଂ ଭିତରେ ଆମେ ରହୁଛୁ, କିନ୍ତୁ ଆମ ରୁମ ଭିତରକୁ ଆରାମରେ ବାହାର ପବନଟା, ଖୋଲା ପବନଟା ଆସୁଛି।
ଓକେ, ଜଳ ହିଁ ଜୀବନ। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ସବୁଆଡେ ଗଲେ ପାଣି ହିଁ ମିଳୁ। ପାଣି, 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 ପାଣିରେ ବାସୁ, ପାଣିରେ ଖାଇବୁ, ପାଣିରେ ହଗିବୁ, ପାଣିରେ ମୁତିବୁ, ସବୁ ପାଣିରେ ଏକା। କାହିଁ ମାନେ ସେ କେରଲା ଆଉ ସେପଟେ କେରଲା ଆଉ କୋଉଠି ଯେ ସେମିତି ବନ୍ୟା ପୁନିଆ ନ ହଉ, ବଟ୍ ପିଇବା ମାନେ ବେଷ୍ଟ ଶୁଦ୍ଧି ପାଣି ମିଳୁ।
हम काले तो क्या हुआ, बाबा वाले।
ଆଉ ଗାଇସ୍, ବର୍ତ୍ତମାନ ଏବେ ଗାଧୋଇ ସାରିଲି ତ ଗାଧୋଇ ସାରିଲି, ଦେଖିପାରୁଥିବେ। ଆଉ ଟିକେ ଟିକେ ଚିକ୍ ଚିକ୍ ହେଲା ଫେସ୍ଟା, ମାତ୍ର ୱାନ୍ ଡେରେ ଏତିକି ଚିକ୍ ଚିକ୍ ହେଇଛି। ତ ଏବେ ଦେଖିବା, ଆଉ 7 ଡେ ଅଛି, 8 ଦିନ ଭିତରେ କେମିତି ଚେଞ୍ଜ ହେଉଛି ଆଉ ଦେଖିବା ଗାଇସ୍।
କମ୍ପାନୀର
ଦେଖନ୍ତୁ, ଛୁଟି ଭାଇ ଯେମିତି ସଜେଇବ ସେମିତି ରହିବ, ଏମିତି ସଜେଇଲେ ଏମିତି ରହିବ, ଏମିତି ରହିଲେ ମନ ଇଚ୍ଛା ବି ରହିବ, ହେଲା। ଆଉ ମନେ ଆଉ 7 ଦିନ ରହିଲା, ତ 7 ଦିନ ଭିତରେ ଦେଖିବେ କେମିତି ଟିକେ କେରକେରା। ଆପଣମାନେ ଥରେ ଟ୍ରାଏଲ କରନ୍ତୁ, ଯଦି ଭଲ ଲାଗିଲା ମତେ କମେଣ୍ଟ କରନ୍ତୁ, ହେଲା। ଆଉ ରହିଲି, ବର୍ତ୍ତମାନ ଏବେ ରୁମକୁ ଯିବି, ଫ୍ରେଶ ଫ୍ରାଶ ହେଇଯିବି, ତାପରେ ଆପଣମାନେ ନେକ୍ସଟ ବ୍ଲଗରେ ଦେଖିବା। ରହିଲି, ଜୟ ଜଗନ୍ନାଥ।